Hi friends, good morning and happy Sunday. ମୁଁ ଶେଷାଦ୍ରି welcome କରୁଛି ମୋ ଚ୍ୟାନେଲ୍ ଦ ଶେଷାଦ୍ରିକୁ। ମୁଁ ଆଜି ଆସିଛି ଆଉ ଗୋଟେ ବ୍ଲଗ୍ ନେଇକି। ତ ଆଜି ରହୁଛି ସଣ୍ଡେ ଆଣ୍ଡ ଆଶା କରୁଛି ଆପଣମାନଙ୍କର ସଣ୍ଡେଟା ବହୁତ ଭଲରେ ଯାଉ। ଆଜି ଦିନରେ ସମସ୍ତେ ବହୁତ ମସ୍ତି କରନ୍ତୁ, ବହୁତ ଏନ୍ଜୟ କରନ୍ତୁ।
ସକାଳୁ ସକାଳୁ ଏଠି କେମିତି ପ୍ରିୟାଂଶ ଗୋଟେ ଚେୟାରକୁ ଗାଡ଼ି ବନେଇ ଦେଇଛି ଆଉ ଗାଡ଼ିରେ କେତେ ଏନ୍ଜୟ କରୁଛି ଦେଖନ୍ତୁ ଏଠି।
କାଇଦାରେ ବଇଛି, ଦେଖ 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 ଦେଖ, ତାର ହଲିବାର ନାହିଁ।
ସାଇଡ୍ ଛାଡ଼। P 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 P। ଗାଡ଼ି ଗଲା, ଗାଡ଼ି ଗଲା, ବାଟ ଛାଡ଼, ବାଟ ଛାଡ଼।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ରହୁଛି 10:30 ଆଣ୍ଡ ମୁଁ ଜଷ୍ଟ ବ୍ରେକଫାଷ୍ଟ ସାରିକି ଆସିଲି। ଆଜି ଭିଡ଼ିଓ ବନେଇବାର କିଛି ଇରାଦା ହିଁ ନଥିଲା, କିନ୍ତୁ ଆଜି ଆମର ସଣ୍ଡେ ସ୍ପେଶାଲ କିଛି ବନା ହେଉଛି। ତ ସଣ୍ଡେରେ ଆଜି କ'ଣ ସ୍ପେଶାଲ ବନା ହେଉଛି, ସେଇଟା ଆଜି ଆପଣ ମୋ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ। ଆଣ୍ଡ ମୁଁ ଭାବିଛି ତାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ଆପଣ ବି ଆପଣମାନଙ୍କର ସଣ୍ଡେ କେମିତି କଟିଲା ସେଇଟା ବି କମେଣ୍ଟ କରିକି ଜଣେଇବେ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଇଏ ରହୁଛି ଚିକେନ୍ ଆଣ୍ଡ ଆମର ଆଜି ସଣ୍ଡେ ସ୍ପେଶିଆଲରେ ଦେଶୀ ଟାଇପ୍ର ଚିକେନ୍ ବିରିୟାନୀ ତିଆରି ହେଉଛି। ତ ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଚିକେନ୍ ବିରିୟାନୀ ପାଇଁକି ଆମକୁ ପ୍ରଥମେ ଚିକେନ୍ ମ୍ୟାରିନେଟ୍ କରିବାକୁ ପଡ଼ିବ। ସୋ ଏଠି ଆମେ ନେଇଛୁ 750 ଗ୍ରାମର ଚିକେନ୍ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଧଣିଆ ପାଉଡ଼ର, 2 ଚାମଚ ବିରିୟାନୀ ମସଲା, ଲୁଣ ସ୍ୱାଦ ଅନୁସାରେ, ଦହି ଆମେ ନେଇଛୁ 3 ଚାମଚ, ଅଦା ରସୁଣ ପେଷ୍ଟ 1.5 ଚାମଚ, ଦୁଇଟା କଞ୍ଚା ଲଙ୍କା, ଗୋଟିଏ ଛୋଟ ସାଇଜ୍ ଟମାଟର, କାହିଁକି ନା ଅଲରେଡ଼ି ଆମେ ଏଥିରେ ଦହି ଆଡ଼୍ କରିଛନ୍ତି, ସେଥିପାଇଁକି ଆମେ ଗୋଟେ ଛୋଟ ସାଇଜ୍ ଟମାଟୋ ହିଁ ନେବା। ଦେନ୍ ଆମେ ଆଡ଼୍ କରିବା କିଛି ଧନିଆ ପତ୍ର, ଆପଣ ଯଦି ଚାହିଁବେ ପୁଦିନା ପତ୍ର ବି ଆଡ଼୍ କରିପାରିବେ। ଦେନ୍ ଆମେ ଆଡ଼୍ କରିବୁ ଫ୍ରାଏଡ଼୍ ଓନିଅନ୍, ଯେଉଁଟାକି ଆମେ ଅଲରେଡ଼ି ଫ୍ରାଏଡ଼୍ କରିକି ରଖିଛୁ। ଫାଇନାଲି ଆମେ ଏହାକୁ ଭଲସେ ମ୍ୟାରିନେଟ୍ କରିନେବା, ଦେନ୍ ଗୋଟେ ଘଣ୍ଟା ପାଇଁକି ତାକୁ ଢାଙ୍କିକି ରଖିଦେବା।
ଏଠି ଆମେ ଗୋଟେ ତେଜପତ୍ର ପକେଇବା, ଦେଖେ।
ଗୋଟେ ତେଜପତ୍ର ପକେଇବା। ଦେଖି ଦେଖିବା ପକା ହେଲା, ହାତରେ ଦେଖା। ଇଏ ରହୁଛି କ'ଣଟା?
ଇଲାଇଚି।
ଇଲାଇଚି ଦୁଇ ତିନିଟା ପକେଇବା। ତାପରେ ଏଠି କ'ଣ ପକା ହେଲା? ଡାଲଚିନି ପକେଇବା। ଆମର ଆଜି ଚୁଲିରେ ରୋଷେଇ ହେଉଛି, ଦେଖନ୍ତୁ। ତାପରେ କ'ଣ ପକା ହେଲା?
ଲବଙ୍ଗ।
ଲବଙ୍ଗ ଦେଖେଇ ପକଉନି ବେ। ଲବଙ୍ଗ ଚାରିଟା ପାଞ୍ଚଟା ପକା ହେଲା। ଗୋଲମରିଚ ପକା ହେଲା କେତେଟା?
ପାଞ୍ଚ।
ପାଞ୍ଚ ଛଅଟା।
ଏଠି ଚିକେନ ପକେଇଦେବା।
ଯୋଉଟା ଆମେ ଗୋଳେଇ ଗାଳେଇକି ରଖିଥିଲେ। ମୁଁ ଆଜି ମାର୍କେଟରୁ ପୁରା କହିକି ଆଣିଛି, ବିରିୟାନୀ ପିସ୍ ଚିକେନ୍ କହିକି ନେଇକି ଆସିଛି। ଏ ଦେଖନ୍ତୁ। ତାକୁ ଏବେ କେତେ ସମୟ ଢଙ୍କାଇକି ରଖାହବ?
କିଛି ସମୟ ପାଇଁ ଢାଙ୍କିଦେବା, ମଝିରେ ମଝିରେ ଗୋଳେଇବ। କେତେ ସମୟ ପାଇଁ ଗୋଳେଇକି?
ଏଠି ମୋ ଦିଦି ବନଉଛି ବିରିୟାନୀ। ଆକୁ ଆମେ ରୋଷେଇଆରେ ଆପଏଣ୍ଟମେଣ୍ଟ କରିଛୁ, ଇଏ ଆସିଯାଇଛି, ସେଥିପାଇଁ କି ଇଏ ବନଉଛି ବିରିୟାନୀ। ଏଠି ଆମର ରୋଷେଇଆ ବିରିୟାନୀ ବନେଇବାରେ ବିଜି ଅଛନ୍ତି। ଇଏ ଦେଖନ୍ତୁ, ବିରିୟାନୀ ଏପର୍ଯ୍ୟନ୍ତ ଏତିକି ଯାଏ ହେଇଛି। ମୋ ଦିଦି ବହୁତ ଭଲ ବିରିୟାନୀ ବନାଏ, କିନ୍ତୁ ଦିଦି ଠାରୁ ବି ମୋ ଜିଜୁ ତାଠାରୁ ଅଧିକ ଟେଷ୍ଟି ବିରିୟାନୀ ବନାନ୍ତି। ଆଣ୍ଡ ମୋତେ ସବୁଠୁ ଅଧିକ ବିରିୟାନୀ ବହୁତ ଭଲ ଲାଗେ ମୋ ଜିଜୁଙ୍କ ହାତ ତିଆରି ବିରିୟାନୀ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ, ସରି, ଆମର କ'ଣ ଚିକେନ୍ ଅଲମୋଷ୍ଟ ରେଡ଼ି ଆଣ୍ଡ ବହୁତ ସୁନ୍ଦର ବି ଦେଖାଯାଉଛି। ଆଣ୍ଡ ଇଏ ଦେଖନ୍ତୁ, ଚିକେନ୍ ବି ତାର ଯେଉଁ ପାଣି ଯେଉଁ ଚିକେନ୍ ଯେଉଁ ବାହାରେ, ସେଟା ବି ବାହାରି ଯାଇଛି। ଏଇଟା କହିଦେ, କେତେ କେତେ ଚାଉଳରେ କେତେ ପାଣି ନିଆହେଇଛି ନା?
ଯେତିକି ଚାଉଳ ନିଆହବ ତା ଦି ଡବଲ ପାଣି।
ଓକେ।
ଅଲରେଡ଼ି ସେଟା ବି ହେଇସାରିଲାଣି ନା। ଆମେ ଏଥିରେ ପାଣିରେ ବି ଟିକେ ଗୋଟା ମସଲା ପକେଇ ଦେଇଥିଲୁ କି ରାଇସ୍ଟା ଭଲ ସ୍ମେଲ୍ କରିବ ବୋଲି, ନୁହେଁ କି?
ଚିକେନ୍ ହେବା ପରେ ଏଠି ଦେଖନ୍ତୁ, ଆମର ଏବେ ରାଇସ୍ ଲେୟର୍ ଦିଆହେଉଛି। ରାଇସ୍ ଲେୟର୍ ଦେଇସାରିବା ପରେ ଫ୍ରେଣ୍ଡସ୍, ଆମେ ଏଠି କିଛି ଧନିଆ ପତ୍ର ଆଡ଼୍ କରିଛୁ ଡେକୋରେଟ୍ ପାଇଁକି, ଆଉ କିଛି ଫ୍ରାଏଡ଼୍ ଓନିଅନ୍ ବି ନେଇଛୁ। ତାପରେ ଆମେ ତାକୁ ଢାଙ୍କି ଦେବା। ଢାଙ୍କି ଦେଇକି 5 ମିନିଟ୍ ପାଇଁକି ଧିମା ଆଞ୍ଚରେ ତାକୁ ଗରମ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଦେଶୀ ଚିକେନ୍ ବିରିୟାନୀ।
ସୋ ଫ୍ରେଣ୍ଡସ୍, ଆମର ଦେଶୀ ଷ୍ଟାଇଲରେ ଚିକେନ୍ ବିରିୟାନୀର ପ୍ରିପାରେସନ୍ ସରିଯାଇଛି। ମୁଁ ତା ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆମେମାନେ ଏଯାଏ ବି ଲଞ୍ଚ କରିନୁ। ଏବେ ଟାଇମ୍ ହେଲାଣି 2:20 ହେଲାଣି ଟାଇମ୍। ତ ବାପାଙ୍କ ପାଇଁକି ଆମେ ସମସ୍ତେ ୱେଟ୍ କରିଛୁ। ବାପା ଆସିଲେ ଆମେ ସମସ୍ତେ ମିଶିକି ଲଞ୍ଚ କରିବା। ଲଞ୍ଚ ପରେ ମୁଁ ଆପଣମାନଙ୍କୁ କହିବି ଯେ ଟେଷ୍ଟ କେମିତି ହେଇଥିଲା। ହେଲା କି? Friends, this is the final result of our chicken biryani. Friends, chicken biryani ବହୁତ ଟେଷ୍ଟି ହେଇଥିଲା। ମୁଁ ଖାଇକି ଶୋଇ ଯାଇଥିଲି। ମୋ ସହିତ ପ୍ରିୟାଂଶ ବି ଶୋଇ ଯାଇଥିଲା। ଆମେ ଦୁଇ ଜଣ ଯାକ ଏବେ ଉଠିଲୁ ଆଣ୍ଡ ମୁଁ ଏବେ ପ୍ରିୟାଂଶ ସହିତ ଖେଳୁଛି। ପ୍ରିୟାଂଶକୁ ଦେଖନ୍ତୁ, ତାକୁ ଦେଖନ୍ତୁ, ସେ ମୋତେ କେମିତି ଚାହିଁଛି। ପ୍ରିୟାଂଶ ବି ଆପଣମାନଙ୍କୁ ସମସ୍ତଙ୍କୁ କିଛି କହୁଛି, କିନ୍ତୁ ଏବେ ଆମେ କେହି ବି ତା କଥା ବୁଝିପାରୁନୁ। ଆଉ ଟିକେ ବଡ଼ ହେଇଗଲା ପରେ ତା କଥା ସମସ୍ତେ ବୁଝିପାରିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଶୀ ଚିକେନ୍ ବିରିୟାନୀର ରେସିପି ସେୟାର କରିଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଣ୍ଡ କେମିତି ହେଇଛି ସେଇଟା ମୋତେ କମେଣ୍ଟ କରି ବି ଜଣାନ୍ତୁ। ଆଣ୍ଡ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then like, share and comment କରିବାକୁ ଭୁଲିବେନି। ଆଣ୍ଡ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ସୋ ଆମେ ଏଗେନ୍ କଥା ହେବ ମୋ ନେକ୍ସଟ ଭିଡ଼ିଓରେ।